କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଖମାରସାହି ପଞ୍ଚଜାତ ସ୍ଥିତ ରଗଡ଼ାପାଟିଆ ଗାଁର କାଣ୍ଟୁ ମହିଶାଳଙ୍କ ବାଡ଼ିରୁ ଆଜି ସକାଳ 11ଟା ସମୟରେ 8 ଫୁଟ ଲମ୍ବର ଏକ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ବନ ବିଭାଗର ସାପ ଉଦ୍ଧାରକାରୀ ଟିମ୍ ସାପଟିକୁ ଉଦ୍ଧାର କରି ଭିତରକନିକା ଜଙ୍ଗଲରେ ଛାଡ଼ିଛନ୍ତି। କାଣ୍ଟୁ ମହିଶାଳ ବାଡ଼ିରେ ଏତେ ବଡ଼ ଅଜଗର ସାପକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଭିତରକନିକାର ସାପ ଉଦ୍ଧାରକାରୀ ଟିମ୍ ବନରକ୍ଷୀ କଳ୍ପତରୁ ସେଠୀଙ୍କ ସମେତ ଯଶୋବନ୍ତ ବେହେରା, କୁନା ବେହେରା, ବାବୁଲି ବିଶ୍ୱାଳ, ବାବୁଲି ଦାସ ନିୟୋଜିତ ଥିଲେ। ସେଠାରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ମଧ୍ୟରେ ଛାଡ଼ିଛନ୍ତି। ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।